ଡେଡଲାଇନ୍ ବା ସମୟସୀମା ପୂରିବାକୁ ହାତରେ ମାତ୍ର 8 ଦିନ ବାକି ଥିଲା। ଚର୍ଚ୍ଚା ହେଉଥିଲା 30 ତାରିଖରେ ପଦ୍ମପୁର ସମ୍ପର୍କରେ ଏକ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ହେଲେ ତା ପୂର୍ବରୁ ପଦ୍ମପୁରର ସ୍ୱପ୍ନରେ ଲାଗିଛି ଝଟକା। ନୂଆ ଜିଲ୍ଲା ଘୋଷଣାରେ ଅଙ୍କୁଶ। ଜିଲ୍ଲା ଗଠନ ପୂର୍ବରୁ ଲୋଡ଼ା ହାଇକୋର୍ଟଙ୍କ ଅନୁମତି। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାର ତୁରନ୍ତ ପ୍ରଭାବ ପଦ୍ମପୁର ଜିଲ୍ଲା ଗଠନ ଉପରେ ପଡ଼ିବାକୁ ଯାଉଛି। ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି, ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏହି ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ପ୍ରଦାନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଜିଲ୍ଲା ଗଠନ ନିଷ୍ପତ୍ତି ଅଭିଯୋଗରେ ଦାୟର ମାମଲାକୁ ହାଇକୋର୍ଟ ଗ୍ରହଣ କରି ଅଙ୍କୁଶ ଜାରି କରିଛନ୍ତି। ଏଥିସହ ଏହି ମାମଲାରେ ବିଭିନ୍ନ ପକ୍ଷଙ୍କୁ ଜବାବ ତଲବ କରିଛନ୍ତି।
ଏହାର ପ୍ରାଥମିକ ଶୁଣାଣି କରି ବର୍ତ୍ତମାନ ଯେହେତୁ ସରକାରଙ୍କ ଉପରେ ନୋଟିସ୍ ଜାରି କରିଛନ୍ତି ଏବଂ ସରକାରଙ୍କ ତରଫରୁ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ମଧ୍ୟ କୋର୍ଟର ନିର୍ଦ୍ଦେଶ ଅନୁସାରେ କୋର୍ଟକୁ ମଧ୍ୟ ଜଣାଇବେ ଏ ଘଟଣା ସମ୍ପର୍କରେ, ସେ ପ୍ରତିଶ୍ରୁତି ଦେବା ପରେ ମାନ୍ୟବର କୋର୍ଟ କହିଲେ ଯେ ବର୍ତ୍ତମାନ ଏ ପ୍ରୋସେସ୍ ଚାଲୁ, କିନ୍ତୁ କୌଣସି ଜିଲ୍ଲା ଘୋଷଣା କରାଯିବ ନାହିଁ।
ନୂଆ ଜିଲ୍ଲା ଗଠନ ସମ୍ପର୍କରେ ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ନରସିଂହ ମିଶ୍ର ଅଭିଯୋଗ ଆଣି କହିଛନ୍ତି, ସରକାର ରାଜନୈତିକ ଚାଲ ଖେଳିଛନ୍ତି। ଏଠୁ ସ୍ପଷ୍ଟ, ସରକାର ପଦ୍ମପୁର ଜିଲ୍ଲା ଗଠନ ପାଇଁ ଚାହୁଁନାହାନ୍ତି। ସମାନ ଢଙ୍ଗରେ ବିଜେପି ନେତା ପ୍ରଦୀପ ପୁରୋହିତ ଅଭିଯୋଗ ଆଣି କହିଛନ୍ତି, ପ୍ରତିଶ୍ରୁତିରୁ ମୁକୁଳିବା ପାଇଁ ସରକାର ଏଭଳି ବାଟ ବାଛିଛନ୍ତି। ତେବେ ଉଭୟ ବିଜେପି ଓ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ତ ଅନେକ ସମୟରେ ସେଠି ସନ୍ଦେହ ହେଉଛି, ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହେଇଥିଲା। ବର୍ତ୍ତମାନ ପଦ୍ମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲେ। ଚୋର ଧରା ପଡ଼ିଯାଇଛି, ମିଛ କହିକିରି କେମିତି ଭୋଟ ନିଆଯାଏ ବର୍ତ୍ତମାନ ତାହା ପ୍ରମାଣିତ ହେଇଛି।
ଯେହେତୁ ରାଜ୍ୟ ସରକାର ଜାଣି ଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବାର ସ୍ଥିତିରେ ନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି, ସେଇଥିପାଇଁ ଲୋକ ଅପବାଦରୁ ବଞ୍ଚିବା ପାଇଁ ହାଇକୋର୍ଟର ଚକ୍ରାନ୍ତ କରିକି ହାଇକୋର୍ଟ ଭିତରେ ସେମାନେ ପଶିଯାଇଛନ୍ତି, ଆଶ୍ରୟ ନେଇଛନ୍ତି। ମୁଁ ଏହାର ଦୃଢ଼ ନିନ୍ଦା କରୁଛି।
ସରକାର ସଚେତନ ସେ ସମ୍ପର୍କରେ, ଯାହା ଆବଶ୍ୟକ ତଥ୍ୟ ହାଇକୋର୍ଟକୁ ଦେଇଗଲେ ଇଏ ଆଉ ବାଧକ ହେବ ନାହିଁ, ଜିଲ୍ଲା ହେଇପାରିବ। କାରଣ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଥିଲା ଏବଂ ଘୋଷଣାକୁ କାର୍ଯ୍ୟ କରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି।
ତେବେ ବଡ଼ କଥା ହେଉଛି, କେବଳ ପଦ୍ମପୁର ଜିଲ୍ଲା ଗଠନ ଉପରେ ଏହାର ପ୍ରଭାବ ପଡ଼ିବ ତାହା ନୁହେଁ। ଓଡ଼ିଶାର ବିଭିନ୍ନ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଉଠୁଥିବା ଦାବିକୁ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପ୍ରଭାବିତ କରିବ। ତେବେ ଡିସେମ୍ବର 31 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିର କ'ଣ ହେବ? ହାଇକୋର୍ଟଙ୍କର ଶୀତ ଅବକାଶ ଜାନୁଆରୀ 2 ତାରିଖ ଯାଏଁ ଥିବାରୁ ତା ପୂର୍ବରୁ ଶୁଣାଣି ମଧ୍ୟ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା, ମନୀଷା ଦାସଙ୍କ ସହ ନବକିଶୋର ସାହୁଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।